ଆରେ, ରାବଣର ବି ଗର୍ବ ଭାଙ୍ଗିଛି ତ ମଣିଷର ଭାଙ୍ଗିବନି? ରାବଣର ବି ଅହଙ୍କାର ଚୂର୍ଣ୍ଣ ହେଇଯାଇଛି ତ ମଣିଷର ହବନି? ଆମେ ଯେତେବେଳେ କୌଣସି ଦୁଷ୍ଟ ଚରିତ୍ର, ଘମଣ୍ଡି, ଗର୍ବୀ, ଅହଙ୍କାରୀ ଲୋକଙ୍କୁ ଦେଖୁ, ଆମେ ଭାବୁ କି ୟାର ଉନ୍ନତି କେମିତି ହଉଛି, ଇଏ ଏତେ ଖରାପ କରୁଛି ଲୋକଙ୍କ ସହିତ, ହେଲେ ବି ସିଏ ଆଗକୁ ଯାଉଛି। ଜାଣିଛ ଗୋଟେ କଥା, ରାବଣକୁ ବି ପ୍ରଥମେ ସେମିତି ହିଁ ଲାଗୁଥିଲା କି ମୁଁ କେବେ ହାରିବିନି, ମୁଁ ଯାହା କରୁଛି ଠିକ କରୁଛି, ମୋରି ପରି ବିଦ୍ୱାନ କେହି ନାହିଁ, ମୋରି ପରି ବଳବାନ କେହି ନାହିଁ, ମୋରି ପରି ରାଜା କେହି ନାହିଁ, ମୁଁ ଯାହା କରୁଛି ପ୍ରତ୍ୟେକଟି ଜିନିଷ ମୋର ଠିକ। ରାବଣ ବି କେବେ ହାର ମାନୁନଥିଲା। ସେ ଭାବୁଥିଲା ମୁଁ ଯାହା କରୁଛି ପରଫେକ୍ଟ। ଠିକ ମଣିଷକୁ ବି ସେମିତି ଲାଗୁଛି। କିନ୍ତୁ ରାବଣର ଯେମିତି ଗର୍ବ ଅହଙ୍କାରକୁ ଭାଙ୍ଗିବା ପାଇଁ ଦିନେ ନା ଦିନେ ବହୁତ ଯୁଗ ଲାଗିଗଲା, କିନ୍ତୁ ରାମ ଆସିଥିଲେ। ଠିକ ସେହିପରି ଏ ମଣିଷର ଗର୍ବ ଅହଙ୍କାର ଦିନେ ନା ଦିନେ ଭାଙ୍ଗିବ। ରାମ ନ ଆସିଲେ କଣ ହେଲା, କିନ୍ତୁ ତାଙ୍କର ଗର୍ବ ତାଙ୍କୁ ଖାଇବ, ତାଙ୍କର ଘମଣ୍ଡ ତାଙ୍କୁ ଖାଇବ, ତାଙ୍କର କରିଥିବା ଖରାପ ଫଳ ତାଙ୍କ ପାଖକୁ ରିଟର୍ନ କରିବ। ଠିକ ସେହିପରି ଯେମିତି ରାବଣର କର୍ମଫଳ ତାକୁ ହିଁ ହାରିଦେଲା। ଦେଖ, ଗର୍ବ।